ଆପଣ କେତେ ଉତ୍ସାହିତ ଆଉ କ'ଣ କହିବେ ତାକୁ ନେଇ?
ଏ ପ୍ରତିଯୋଗିତା ସବୁ ବିଭିନ୍ନ ଅନୁଷ୍ଠାନ ତରଫରୁ ସବୁ ହେବା ଆବଶ୍ୟକତା, କାରଣ ଏହା ହେଉଛି ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରତିଭା ବିକାଶର ପ୍ଲାଟଫର୍ମ। ଆମେ ଗୋଟେ ଯେଉଁ ହାଇସ୍କୁଲ ସ୍ତରୀୟ ପ୍ରତିଯୋଗିତା କରୁଛୁ, ତର୍କ, ସଙ୍ଗୀତ ଏବଂ ସାଧାରଣ ଜ୍ଞାନ, ଏହାଦ୍ୱାରା କ'ଣ ହେବ, ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଫିୟରଲେସ୍ ତିଆରି ହେବ ଏବଂ ଆଗକୁ ସେମାନେ ସେମାନଙ୍କ ଭିତରେ ବିଭିନ୍ନ ପ୍ରତିଭାଟାକୁ ସେମାନେ ଜାଣିପାରିବେ ଯେ ଆମେ ଏଇ ପ୍ରତିଭାରେ ଆଗେଇ ପାରିବୁ ସେମାନେ। ତେଣୁ ଏଇସବୁ ପ୍ରତିଭାକୁ ବିକଶିତ କରିବା ପାଇଁ ଆଜି ଗୋଟେ ଆମେ ଏଇ ଯେଉଁ ପ୍ରତିଯୋଗିତା ଆୟୋଜନ କରିଛୁ। ବିଭିନ୍ନ ସରକାରୀ ବିଦ୍ୟାଳୟରୁ ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଆସିକି ଆଜିର ଏ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଛନ୍ତି। ଭାଗ ନେଲା ପରେ ଏହାପରେ ଗୋଟିଏ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହେବ। ଆମର ସବୁ ଅତିଥିମାନେ ଆସିଛନ୍ତି ବିଭିନ୍ନ ବିଭାଗର ସବୁ ଯେଉଁମାନେ କ୍ଷେତ୍ର, ସେମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ଦେଇ, ସେମାନଙ୍କୁ ଉପହାର ଦେଇ ସେମାନଙ୍କୁ ଆମେ ଉତ୍ସାହିତ କରିବୁ, ଯାହାଫଳରେ ସେମାନେ ଜୀବନରେ ଆଗକୁ ଆହୁରି ସେମାନେ ବଢ଼ିପାରିବେ। ଏହା ହିଁ ଲକ୍ଷ୍ୟ। ଧନ୍ୟବାଦ ଆପଣମାନଙ୍କ ଉପସ୍ଥିତି ପାଇଁ।
କେତେ ବର୍ଷ ହେଲା କରି ଆସୁଛନ୍ତି?
2012-13 ମସିହାରୁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ସ୍କୁଲ କଲେଜ ସ୍ତରରେ ପିପୁଲ୍ସ ପାର୍ଲାମେଣ୍ଟ, ଲିଟରାରୀ, ମିଡ଼ିଆ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ସବୁ ହୁଏ। ତେଣୁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
କରିବାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଭା ଗୁଡ଼ା ବିକଶିତ ହେଇପାରୁନି। ସ୍କୁଲ ସ୍ତରରେ ଏସବୁ କାର୍ଯ୍ୟକ୍ରମ କେହି କରୁନାହାନ୍ତି। ତେଣୁ ବିଭିନ୍ନ କରି ଆମେ ଏ ଯେଉଁ ସବୁ ବିଭିନ୍ନ ଅନୁଷ୍ଠାନ ତରଫରୁ ଏଗୁଡ଼ା କାର୍ଯ୍ୟକ୍ରମ କଲେ ଛାତ୍ରଛାତ୍ରୀମାନଙ୍କର ବିକଶିତ ହେଇପାରିବ। କାରଣ ଏହାକୁ ଆମେ ଜାଣିଛୁ ଯେ ଆମେ ସବୁ ଯେତେବେଳେ ପଢ଼ୁଥିଲୁ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଥିଲୁ, ସେତେବେଳେ ଏମିତି କୌଣସି ଘରୋଇ ସଂସ୍ଥା ଆୟୋଜନ କରୁନଥିଲେ। ଏବେ କିନ୍ତୁ ଏଗୁଡ଼ାକୁ ଆମେ ଏଇଆକୁ ସବୁ ଆଖି ଦୃଷ୍ଟିରେ ରଖି କରୁଛୁ।
କେଉଁ କେଉଁ ସ୍କୁଲରୁ ସବୁ ପିଲା ଆସିଛନ୍ତି?
ଆମର ଆସିଛନ୍ତି ୟୁନିଟ୍ 9ରୁ ଆସିଛନ୍ତି, ୟୁନିଟ୍ 1 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମର ଖାରବେଳ ନଗର, ପଳାଶୁଣିରୁ ଆସିଛନ୍ତି, ନଖରାରୁ ଆସିଛନ୍ତି, ବାଲିଅନ୍ତାରୁ ଆସିଛନ୍ତି, ବରମୁଣ୍ଡାରୁ, ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଛାତ୍ରଛାତ୍ରୀମାନେ।
ଏଠି ପ୍ରତିଯୋଗିତା କରିଛନ୍ତି।
ବିଲୋ 15 ସବୁ ଅଛନ୍ତି ଅଧିକାଂଶ। ସେମାନେ ଆପଣ ଦେଖିବେ, ପ୍ରତି କ୍ଷେତ୍ରରେ ରଚନା ହେଉ, ଚିତ୍ରାଙ୍କନ ହେଉ, ବକ୍ତୃତା ପ୍ରତିଯୋଗିତା ହେଉ, ସଙ୍ଗୀତ ପ୍ରତିଯୋଗିତା, ଏଇ ଚାରିଟା ପ୍ରତିଯୋଗିତା ହେଉଛି। ଏ କାର୍ଯ୍ୟକ୍ରମ ସେମାନେ ବାରମ୍ବାର କରନ୍ତି, ଆଜି କରୁଛନ୍ତି ଭଲ ପରିବେଶରେ, ସେଥିପାଇଁ ଗୋଟେ ଯୋଗ ଦେଇଛି।